ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ବଢ଼ିବ ଯବାନଙ୍କ ତାକତ। ଚୀନ ସହ ବିବାଦ ମଧ୍ୟରେ ଭାରତ ଏବଂ ଭୁଟାନ ସୀମାରେ ଆଉଟପୋଷ୍ଟ ତିଆରି କରୁଛି ଏସ୍ଏସ୍ବି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହିତ ସୀମା ବିବାଦ ମଧ୍ୟରେ ନିଜ କ୍ଷମତାକୁ ପୂର୍ବ ଅପେକ୍ଷା ଆହୁରି ମଜବୁତ କରିଛି ଭାରତ। ଏହାରି ମଧ୍ୟରେ ଆଉ ପାଦେ ଆଗେଇଛି ଭାରତୀୟ ସେନା। ସଶସ୍ତ୍ର ସୀମା ବଳ ନୂତନ ଭାବେ 22ଟି ବର୍ଡର ଆଉଟପୋଷ୍ଟ ନିର୍ମାଣ କରିଛି। ଏହାଦ୍ୱାରା ଭାରତ ଏବଂ ଭୁଟାନ ସୀମାରେ ଥିବା ମହତ୍ତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ନଜର ରଖାଯିବ। ବର୍ତ୍ତମାନ ଏସ୍ଏସ୍ବି ନିକଟରେ ଅନେକ ମୁଖ୍ୟ ବର୍ଡର ଆଉଟପୋଷ୍ଟ ତିଆରି କରାଯାଇଛି, ଯାହାକି ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉଚ୍ଚରେ ଅବସ୍ଥିତ। ଗୁରୁତ୍ୱପୂର୍ଣ୍ଣ ଟ୍ରାଇ ଜଙ୍କସନ ମାନେ ଭାରତ, ଭୁଟାନ, ତିବ୍ଦତ ନିକଟରେ ଏସ୍ଏସ୍ବି ଗୁଡ଼ିକ ସ୍ଥାପିତ ହୋଇଛି ଏବଂ ଏହି ସୀମା ଆଉଟପୋଷ୍ଟ ଗୁଡ଼ିକ ଏସ୍ଏସ୍ବିକୁ ମଜବୁତ କରିବ। 2017ରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଦୀର୍ଘ ଦିନର ବିବାଦ ପରେ ଏହାକୁ ରଣନୀତିଗତ ଭାବେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ସୂଚନାଯୋଗ୍ୟ ଯେ 734ଟି ପୋଷ୍ଟ ନିର୍ମାଣ ପାଇଁ ଏସ୍ଏସ୍ବିକୁ ଅନୁମତି ଦିଆଯାଇଛି। ତେବେ ଏହି 22ଟି ଆଉଟପୋଷ୍ଟ ନିର୍ମାଣ ପରେ ଏସ୍ଏସ୍ବିର ମୋଟ ଆଉଟପୋଷ୍ଟ 722 ହୋଇଯିବ। ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି ଯେ ଏହି ଆଉଟପୋଷ୍ଟ ନିର୍ମାଣ ହେଲେ ଶତ୍ରୁପକ୍ଷକୁ ଟ୍ରାକ୍ କରିବା ସହ ଏସ୍ଏସ୍ବିକୁ ମଜବୁତ କରିବାରେ ସହାୟକ ହେବ। ଦୀର୍ଘଦିନ ଧରି ଚୀନ ସହିତ ଜାରି ରହିଥିବା ସୀମା ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ନୂଆ ଆଉଟପୋଷ୍ଟ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରଦାର କରାଯିବ ବୋଲି ସେନା ଅଧିକାରୀ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଢ଼ିବ ଯବାନଙ୍କ ତାକତ। ଚୀନ ସହ ବିବାଦ ମଧ୍ୟରେ ଭାରତ ଏବଂ ଭୁଟାନ ସୀମାରେ ଆଉଟପୋଷ୍ଟ ତିଆରି କରୁଛି ଏସ୍ଏସ୍ବି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।